ଆପଣଙ୍କ ସକାଳୁ 10ଟା ଭିତରେ ଯଦି ଅପରେସନ୍ ହେଲା, ରାତି 3ଟାରୁ ଯଦି ପେସେଣ୍ଟ ମଲା, ତାହେଲେ ଆପଣ ଜାଣୁଥିବେ କେଉଁ ଭଳିଆ ଚିକିତ୍ସା ଏଠି ହେଇଛି।
ରୋଗୀ ମୃତ୍ୟୁକୁ ନେଇ ମା ଶକ୍ତି ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଉତ୍ତେଜନାକୁ ଦୃଷ୍ଟିରେ ରଖି ଏୟାରପୋର୍ଟ ଥାନା ପୋଲିସ ବର୍ତ୍ତମାନ ସେଠାରେ ସଜାଗ ରହିଛି। କାହିଁକି ନା ଗତକାଲି ଏଠାରେ ନାଚୁଣୀ ଅଞ୍ଚଳର ଶିବରାମ ବୋଲି ଜଣେ ବ୍ୟକ୍ତି ରହିଛନ୍ତି, ତାଙ୍କର ଅପରେସନ୍ ହୋଇଥିଲା। କିନ୍ତୁ ଅପରେସନ୍ର କିଛି ଘଣ୍ଟା ପରେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁକୁ ନେଇ ବର୍ତ୍ତମାନ ସେଠି ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ଦେଖୁଛନ୍ତି, ଇଏ ହେଉଛନ୍ତି ତାଙ୍କ ପରିବାର ଲୋକେ ଆସିଛନ୍ତି ଏଠିକି ଯେ ଯେତେବେଳେ ଅପରେସନ୍ ହେଉଛି, ଡକ୍ଟର ସକ୍ସେସ୍ ବୋଲି କହୁଛନ୍ତି, ତାର କିଛି ଘଣ୍ଟା ପରେ ଅର୍ଥାତ୍ ଅଧରାତିରେ ସେ ଫୋନ୍ କରି ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦିଆଯାଉଛି। ଇଞ୍ଜେକ୍ସନ୍ ନେଲା ପରେ ରୋଗୀର ମୃତ୍ୟୁ ହେଉଛି ଏବଂ ଯେହେତୁ ରୋଗୀର ମୃତ୍ୟୁ ହୋଇସାରିଛି ଏବଂ ଉତ୍ତେଜନା ପ୍ରକାଶ ପାଇଛି, ସେଥିପାଇଁ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏଠି, କିଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ। କିନ୍ତୁ ପ୍ରକୃତରେ ଘଟଣାଟି କ'ଣ, ଶିବରାମ କେତେ ଦିନ ହେଲା ଏ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ତାଙ୍କର ସମ୍ପର୍କୀୟ ଅଛନ୍ତି। ଭାଇ, ଏ ଯେଉଁ ଶିବରାମ ବୋଲି ବ୍ୟକ୍ତି ଜଣକ ଆପଣ ଏଠିକି ହସ୍ପିଟାଲକୁ କାହିଁକି ଆଣିଥିଲେ, କ'ଣ ତାଙ୍କର ରୋଗ ହୋଇଥିଲା, ଆଉ କେତେବେଳେ ଜାଣିଲେ ଆପଣ ମୃତ୍ୟୁ ହୋଇଛି, କ'ଣ ସନ୍ଦେହ କରୁଛନ୍ତି?
ଇଏ ସବୁ ମାନେ ଅବହେଳା। ଡକ୍ଟର ନାହାନ୍ତି, ଖାଲି ନର୍ସ। ଆମର ଯେତେବେଳେ ଶନିବାର ଆଣିଥିଲୁ, ଆମେ ସୋମବାର ଶୁକ୍ରବାର ଦିନ ଦେଖେଇଥିଲୁ, ତା ରିପୋର୍ଟ ଆଣିକି ଏଠି ଦେଖେଇଲୁ। ଦେଖିବା ଭିତରୁ ଆମକୁ ଦେଖେଇଲେ ଏଇଟା କ'ଣ ଆପେଣ୍ଡିକ୍ସ। ତାପରେ ପିତ୍ତକୋଷରେ କ'ଣ ମାଂସ ଟିକେ ବାହାରିଥିଲା, ତାକୁ ଦୁଇଟା ଅପରେସନ୍ କରିବାକୁ କହିଲେ। କେତେ ପଇସା ଖର୍ଚ୍ଚ ହେବ ନା 50-60 ହଜାର ଖର୍ଚ୍ଚ ହେବ। ଆମେ ସେଥିରୁ ଇଏ କରିକି ବେଡ଼୍ ଆଡ଼ମିସନ୍ କଲୁ। କଲା ପରେ ଆମକୁ କହିଲେ ଆମେ 2-3 ଦିନ ଲାଗିବ ଆକୁ ଆଣିବା ପାଇଁ, ଆଉ ଟିକେ ହାର୍ଟ ଉପରେ ଡକ୍ଟର ନାହିଁ, ମାନେ ଦେଖିବା ପାଇଁ ଆମେ ତ ଜାଣିପାରିବୁନି, ଆଉ ଡକ୍ଟର ଆସୁ, ଶନି ରବିବାର ଛୁଟି ଅଛି, ଆମେ ରେଡ଼ି କରୁ, ସେଇ ଭିତରେ କେଉଁଠୁ ହାର୍ଟ ବାଲା ଡକ୍ଟର ଡାକି ଆଣି ଚେକ୍ କରିବୁ। ତାପରେ ଦେଖେଇଲା, ଦେଖିଲା ପରେ କହିଲେ, ତାପରେ ରବିବାର ଦିନ କହିଲେ ସୋମବାର ଦିନ ସକାଳ 7ଟାକୁ ଅପରେସନ୍ ହେବ, ସବୁ ରେଡ଼ି ହେଲା, ଆଉ ଟେନସନ୍ କିଛି ନାହିଁ। ମୁଁ ଠିକ୍ ଅଛି। ରବିବାର 7ଟା ବେଳକୁ ଆମେ ଆଣିଲୁ ପେସେଣ୍ଟକୁ ଓଟିକି। ଆଣିଲା ପରେ ସେ ତାପରେ ଅପରେସନ୍ କରିକି ଆମକୁ ସକ୍ସେସ୍ ଦେଖେଇଲେ, ଡାକିଲେ। ଡାକିକି ବି ଆମେ ତାଙ୍କୁ ମୋତେ କହିଲେ ସବୁ ଓକେ, ଆଉ କିଛି ଅସୁବିଧା କିଛି ନାହିଁ, ଆପଣ ପେସେଣ୍ଟଟା ଭଲ ଭଲ ସୁରକ୍ଷିତ ହେବ। ପଇସା ଆମେ ଡିପୋଜିଟ୍ ବର୍ତ୍ତମାନ 20,000 କରିଦେଇଥିଲୁ, ଆଉ 20,000 ଆମେ ମତଲବ ଡକ୍ଟରକୁ ମାଗୁଥିଲେ, ଆମେ ତାକୁ 18,000 ଟଙ୍କା ଦେଲୁ।
ଯେଉଁ 40,000 ଟଙ୍କା ସେ ତ ଏକା ସାଙ୍ଗରେ ପଇଠ କରିବା କଥା।
ସେ ଆଉ କହିବା କଥା, ଯଦି ଆମେ କାଉଣ୍ଟରରେ ଡିପୋଜିଟ୍ କରୁଛୁ ତାହେଲେ ଆମକୁ ସରକାରଙ୍କୁ ଦେବାକୁ ପଡ଼ିବ 30%, ସେଥିପାଇଁ ଆମକୁ ସେଇଟା ଏକ୍ସଟ୍ରା ଦିଅନ୍ତୁ। ଆମେ ଯେଉଁ 2-3 ଜଣ ଡକ୍ଟର ଆମେ ଯେଉଁ ସଦସ୍ୟ ଅପରେସନ୍ କରିଥିଲୁ, ଆମେ ସେଇଟା ଡିଭାଇଡ଼ କରିକି ନେଇଯିବୁ।
ସେଇଟା ବି ଠକୁଛନ୍ତି?
ଆଜ୍ଞା।
ପିଲାର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଆପଣ କେତେବେଳେ ଜାଣିଲେ? ଆଉ
ଯେତେବେଳେ ଆମକୁ ରାତି 10ଟା ଯାଏଁ ଭଲ ଥିଲା, ଆମେ ଆସୁଥିଲୁ, ଯିବା ଆସିବା କରୁଥିଲୁ। ରାତି 10ଟା ପରେ ଆମେ ଆମ ବେଡ଼କୁ ପଳେଇଲୁ। ଯେତେବେଳେ ଗଲୁ ସେତେବେଳେ ରାତି ପ୍ରାୟ 1, 1:30 ପାଖାପାଖି ହେବ, ଗୋଟେ ହେବ, ଆମେ ଦୁଆରେ ବାଡ଼େଇଲେ। ବାଡ଼େଇଲା ଭିତରେ ସେ ଗୋଟେ ଇଞ୍ଜେକ୍ସନ୍ ଲେଖିଲେ, ଏଠି ବନ୍ଦ ଥିଲା, ଆମେ ସେଠୁ ଆଣିଲୁ। ସେ ଇଞ୍ଜେକ୍ସନ୍ଟା ଆମେ ଦେଲୁ। ଇଞ୍ଜେକ୍ସନ୍ ଦେଲା ପରେ କିଛି ସମୟ ପରେ ଛାତି ଖାଲି ଉପରକୁ ଉଠିଲା। ତାପରେ ତାକୁ ଚିପିଲେ, ଚିପିଗଲା ପରେ ସେ କ'ଣ କଲେ, ଆମ୍ବୁଲାନ୍ସ ଡାକିକି ମୃତ ଦେହଟାକୁ ପଠେଇଲେ, ରେଫର କଲେ କେଉଁଠିକି, ଇଏ ସମ୍ ଅଲ୍ଟିମେଟ୍। ସିଏ ଦେଖିକି କହିଲେ ଆଉ 40-45 ମିନିଟ୍ ହେଲା, ଡେଥ୍ ଅଲରେଡ଼ି ହେଇସାରିଛି।
ମାନେ କ'ଣ ଏଠି ଡେଥ୍ ହେଲା ପରେ ତାକୁ ପୁଣି ରେଫର କରୁଛନ୍ତି?
କରୁଛନ୍ତି, ଏଇ ଜିନିଷଟା କରିଛନ୍ତି।
ଯେତେବେଳେ ସିଏ ଆପଣ ଏଠୁ ଯେତେବେଳେ ଆପଣଙ୍କୁ ଇଞ୍ଜେକ୍ସନ୍ ପାଇଁ ଦେଲେ, ସେତେବେଳକୁ ଆପଣ ଶିବରାମକୁ ଦେଖିଥିଲେ?
ଆଜ୍ଞା, ଥିଲୁ, ଭଲ ଥିଲା ସେତେବେଳେ। ଯେତେବେଳେ ଇଞ୍ଜେକ୍ସନ୍ ଦେଲେ ତାପରେ ସେ ଅପ୍ ଆଣ୍ଡ ଡାଉନ୍ ହେଲେ, ଲୋକ ଲାଷ୍ଟରେ ଛାତିରେ ପ୍ରେସର ମାନେ ଦବେଇଲେ। ଦବେଇଲା ପରେ ତାପରେ କିଛି ସମୟ ପରେ ଡେଥ୍ ହେଇଛି।
ଯେ ଆପଣ ଯଦି ଏଠି ଡେଥ୍ ହେଲା, ପୁଣି ସେମାନେ କ'ଣ ଆପଣଙ୍କର ଅନୁମତିରେ ସମ୍ ହସ୍ପିଟାଲକୁ ନେଇଥିଲେ?
ତ ସିଏ ତ ଆମ୍ବୁଲାନ୍ସ ଡାକିଲେ, ଡାକିକି କହିଲେ ଏଇଟା ଆଙ୍କର ଏମର୍ଜେନ୍ସି ହେଲାଣି, ତାଙ୍କୁ ଏମର୍ଜେନ୍ସି ତାଙ୍କୁ ସେଠିକି ପଠାନ୍ତୁ। ସାଙ୍ଗେ ସାଙ୍ଗେ ଡାକିକି ପୁରେଇକି ଛାଡ଼ିଦେଲେ ତାଙ୍କୁ କର।
ଆଜ୍ଞା, ଟିକେ ପ୍ରତିକ୍ରିୟା ନେବା। ଭାଇ କୁହନ୍ତୁ।
ସେ ଯେତେବେଳେ ଡେଥ୍ ହେଲା, ଇଏ ଭାବିଲେ କ'ଣ ନିଶା ଇଞ୍ଜେକ୍ସନଟା ଦିଆହେଇଛି ନା ବୋଧେ, ଏଇ ନିଶା ଇଞ୍ଜେକ୍ସନରେ ଆଙ୍କୁ ପଠେଇଦେଲେ। କହିଲେ ଆମେ ତ ପାରୁନୁ, ଆଉ ସମ୍ ହସ୍ପିଟାଲ ନେଇଯା। କିନ୍ତୁ ଡେଥ୍ ହେଇଯାଇଛି ଏଇ ଭିତରେ। ଇଏ ଆଙ୍କୁ କହୁଛନ୍ତି ନାଇଁ, ନିଶା ଇଞ୍ଜେକ୍ସନ୍ ଆମେ ଦେଇଛୁ, ବର୍ତ୍ତମାନ କଣ୍ଡିସନ୍ ଖରାପ ଅଛି, ଆପଣ ନେଇକି ଯାଆନ୍ତୁ ରେ ସମ୍। ଯେତେବେଳେ ସେଠି କେଉଁ ମେଡ଼ିକାଲ ଯାଇକି ଦେଖିଲା ପରେ ସେ କହୁଛନ୍ତି 40 ମିନିଟ୍ ହେଲାଣି ଡେଥ୍ ହେଲି। ଏତିକି ହେଉଛି ବାସ୍।
ଯେ ପ୍ରକୃତରେ ଆଜ୍ଞା ହସ୍ପିଟାଲର ଅବହେଳା ପାଇଁ ଆପଣଙ୍କର ଗୋଟେ ପରିବାର।
ଅବହେଳା ପାଇଁ ଏଠି ତ କିଛି ନାହିଁ। ଏଇଟା ହେଉଛି ମାନେ କ'ଣ କହିଲେ, ଏଇଟା ହେଉଛି ଆମର ଲେଡ଼ିଜ୍ଙ୍କ ରୋଗ, କିନ୍ତୁ ଆମ ଦୁର୍ଭାଗ୍ୟ ଆମେ ଏଇଠିକି ଆସିକି ପହଞ୍ଚିଛୁ। ଆଙ୍କର ଏଠି କିଛି ନାହିଁ, ଖାଲି ଭଡ଼ାଟିଆ କେଉଁ ପଣ୍ଡା ବାବୁ ଆସନ୍ତି, ସେ ମଞ୍ଜୁ ମ୍ୟାଡ଼ାମ୍ କିଏ 6 ନମ୍ବରରୁ ତାଙ୍କୁ ଭଡ଼ାରେ ଆଣିକି ଏଠିକି ଚଲେଇନ୍ତି ସଂସ୍ଥା, ଆଉ ନହେଲେ ଏଠି କିଛି ନାହିଁ।
ଆଜ୍ଞା, ଚିକିତ୍ସା ହେଲା, ସବୁ ହେଲା, ଆପଣ ଟଙ୍କା ଖର୍ଚ୍ଚ
ଏଇ ଘଣ୍ଟାଟା ଭିତରେ ଆପଣଙ୍କ ସକାଳୁ 10ଟା ଭିତରେ ଯଦି ଅପରେସନ୍ ହେଲା, ରାତି 3ଟାରୁ ଯଦି ପେସେଣ୍ଟ ମଲା, ତାହେଲେ ଆପଣ ଜାଣୁଥିବେ କେଉଁ ଭଳିଆ ଚିକିତ୍ସା ଏଠି ହେଇଛି।
ଚିକିତ୍ସା ଅବହେଳା,
ସେ ଚିକିତ୍ସା ପୁରା ଅବହେଳା। ଏଠି ତ ଡକ୍ଟର ହିଁ ନାହାନ୍ତି, ଆପଣ ନିଜେ ଦେଖୁନାହାନ୍ତି, ଆପଣ ନିଜେ ପୁରା ଭିଡ଼ିଓ କରନ୍ତୁ, ଏଠି କେତେଟା ଡକ୍ଟର ଅଛନ୍ତି, ଆଙ୍କ ଫାଇଲ୍ ନିଜେ ଆରମ୍ଭ କରନ୍ତୁ, କେତେଟା ଏଠି ପେସେଣ୍ଟ ଭଲ ହେଇକି ଗଲେଣି।
ଆପଣ କ'ଣ ଚାହୁଁଛନ୍ତି? ଯେହେତୁ ଆପଣଙ୍କର ପରିବାରର ଗୋଟେ ସଦସ୍ୟ ଚାଲି ଯାଇଛନ୍ତି, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଙ୍କ ଓନର ମ୍ୟାନେଜର ଆସନ୍ତୁ, SI ଆସନ୍ତୁ, ଆସିଲା ପରେ ଗୋଟେ ସମାଧାନ ଆମକୁ କରିକି ଆମକୁ ଛାଡ଼, ଆଉ ଆମର କିଛି ଦରକାର ନାହିଁ। ଆମର କେମିତି ସେ ପିଲାର ଭବିଷ୍ୟତ, ତାଙ୍କର ଗୋଟେ ବର୍ଷକର ଛୁଆ ଅଛି, ସ୍ତ୍ରୀ ଅଛି, ସିଏ ବି ଚାକିରି କରିଥିଲେ ନା, 40-45 ହଜାର ଦରମା ପାଉଥିଲା ପିଲା, ତାର ଫେଣି ସଜେସନ୍ କ'ଣ ଅଛି ନା ନାହିଁ?
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରକୃତରେ ଘଟଣା ହେଉଛି ତାଙ୍କର ଯେଉଁ ପରିବାର ଲୋକେ ଅଛନ୍ତି ତାଙ୍କର କହିବା କଥା ହେଉଛି, ଯେହେତୁ ଶିବରାମ ଏଠି ଚିକିତ୍ସା ପାଇଁ ଆସିଥିଲେ ଏବଂ ଗତକାଲି ତାଙ୍କର ଅପରେସନ୍ ହେଇଥିଲା, କିନ୍ତୁ ମଧ୍ୟରାତ୍ରିରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର କଥା କହିକି ତାଙ୍କୁ ଇଞ୍ଜେକ୍ସନ୍ ଦିଆଯାଇଥିଲା। ଇଞ୍ଜେକ୍ସନ୍ ପରେ ଯାହା ପରିବାର ଲୋକେ ଅଭିଯୋଗ କରୁଛନ୍ତି, ଇଞ୍ଜେକ୍ସନ୍ ଦେବା ପରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ଖବର ଜାଣିବା ପରେ ତାଙ୍କୁ ଅନ୍ୟ ଏକ ମେଡ଼ିକାଲକୁ ଟ୍ରାନ୍ସଫର୍ କରାଯାଇଥିଲା ଏବଂ ସେଠି ଯେତେବେଳେ ଡକ୍ଟର ଚିକିତ୍ସା କରିଥିଲେ ସିଏ କହିଥିଲେ ଯେ 40ରୁ 45 ମିନିଟ୍ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇସାରିଛି ଏବଂ କେଉଁଠି ନା କେଉଁଠି ହସ୍ପିଟାଲର ଅବହେଳା ପାଇଁ ଏଭଳି ମୃତ୍ୟୁ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସେମାନେ ମଧ୍ୟ ଏଠି ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି କିଭଳି ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ସେମାନେ ଦାବି କରୁଛନ୍ତି, ପରିବାର ଲୋକଙ୍କର ଦାବି ରହିଛି ଯେ ଘଟଣାର ତଦନ୍ତ କରାଯାଉ ଏବଂ ଉଚିତ ନ୍ୟାୟ ପ୍ରଦାନ କରାଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।